ଯାଜପୁର ରୋଡ଼ ସ୍ଥିତ ହୋଟେଲ ଯଯାତୀ କୋର୍ଟୟାର୍ଡରେ ଆଜି ଆୟକର ବିଭାଗ ରେଡ୍ କରୁଥିବା ଜଣାପଡ଼ିଛି। ଆୟକର ବିଭାଗର ଏକ ଟିମ୍ ଆଜି ସକାଳୁ ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏଥିସହିତ ହୋଟେଲର ପରିଚାଳନା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଯାଜପୁର ଟାଉନସ୍ଥିତ ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ପୁଣିଥରେ କହି ରଖୁଛୁ, ଯାଜପୁର ରୋଡ଼ ସ୍ଥିତ ହୋଟେଲ ଯଯାତୀ କୋର୍ଟୟାର୍ଡରେ ଆଜି ଆୟକର ବିଭାଗ ରେଡ୍ କରୁଥିବା ଜଣାପଡ଼ିଛି। ଆୟକର ବିଭାଗର ଏକ ଟିମ୍ ଆଜି ସକାଳୁ ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏଥିସହିତ ହୋଟେଲର ପରିଚାଳନା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଯାଜପୁର ଟାଉନସ୍ଥିତ ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ବା କାହା ଲିଙ୍କରେ ଏହି ରେଡ୍ କରାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯାଜପୁର ରୋଡ଼ ସ୍ଥିତ ହୋଟେଲ ଯଯାତୀ କୋର୍ଟୟାର୍ଡରେ ଆଜି ଆୟକର ବିଭାଗ ରେଡ୍ କରୁଥିବା ଜଣାପଡ଼ିଛି। ଆୟକର ବିଭାଗର ଏକ ଟିମ୍ ଆଜି ସକାଳୁ ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏଥିସହିତ ହୋଟେଲର ପରିଚାଳନା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଯାଜପୁର ଟାଉନସ୍ଥିତ ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ପୁଣିଥରେ କହି ରଖୁଛୁ, ଯାଜପୁର ରୋଡ଼ ସ୍ଥିତ ହୋଟେଲ ଯଯାତୀ କୋର୍ଟୟାର୍ଡରେ ଆଜି ଆୟକର ବିଭାଗ ରେଡ୍ କରୁଥିବା ଜଣାପଡ଼ିଛି। ଆୟକର ବିଭାଗର ଏକ ଟିମ୍ ଆଜି ସକାଳୁ ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏଥିସହିତ ହୋଟେଲର ପରିଚାଳନା ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଯାଜପୁର ଟାଉନସ୍ଥିତ ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ବା କାହା ଲିଙ୍କରେ ଏହି ରେଡ୍ କରାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।